ଭଗବାନ କହୁଛନ୍ତି ଯେ ତତ୍ତ୍ୱ କର୍ମ ପ୍ରବକ୍ଷ୍ୟାମି ଯଜ୍ଞନ୍ତ ମୁଖ୍ୟସେ ଶୁଭାତ, ମୁଖ୍ୟସେ ଶୁଭାତ ଅଶୁଭାତ, ସନ୍ଧି ହେଇଗଲା ଶୁଭାତ। ତେଣୁ ତତେ ଅର୍ଜୁନ ବର୍ତ୍ତମାନ ମୁଁ ସେ କର୍ମ ତତ୍ତ୍ୱ କହିବି, ବୁଝେଇଦେବି, ଯାହାଫଳରେ ତୁ ଏ ସବୁରୁ ମୁକ୍ତ ହେଇଯିବୁ। କର୍ମଣ ହେବି ବୋଧବ୍ୟଂ, ଅକର୍ମଣ ଚ ବୋଧବ୍ୟଂ, ବିକର୍ମଣ ଚ ବୋଧବ୍ୟଂ। କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ ଜାଣେ। କାହିଁକି ନା ତୁ କାକୁ ଯେତେବେଳେ ଜାଣିବୁ, ଗହନା କର୍ମଣୋ ଗତି, କର୍ମ ତତେ କୁଆଡ଼େ ଟାଣି ନେଉଛି। ଯଦି ଏଇ ତତ୍ତ୍ୱକୁ ଜାଣିପାରିବୁନି, ତାହେଲେ ତତେ କର୍ମ କୁଆଡ଼େ ଟାଣି, ତତେ ଯେଉଁଟା ଭାବୁଥିବୁ ଯେ ଏଇଟା ହେଉଛି ତୋର ଆଧ୍ୟାତ୍ମିକ କର୍ମ, ଦେଖିଲା ବେଳକୁ ସେଟା ସମ୍ପୂର୍ଣ୍ଣ ଭାବରେ ତତେ ବାନ୍ଧିଦେବ ବ୍ୟକ୍ତି ଚେତନାରେ। ତୁ ଯେଉଁଟା ଭାବୁଥିବୁ ଯେ ଏଇଟା ମୋର ପାରିବାରିକ କର୍ମ, କିନ୍ତୁ ସେଟା ପ୍ରକୃତରେ ତତେ ପରିବାର ବନ୍ଧନରୁ ଉଠେଇ ଦେଉଛି ଅଧ୍ୟାତ୍ମିକ ଦେବତା ସ୍ତରକୁ। ତୁ ଗୋଟା ଜାଣିବା ଦରକାର। ତେଣୁ ଦେଖନ୍ତୁ, ସମାଜରେ ଅଧ୍ୟାତ୍ମିକ ଜ୍ଞାନଟା କେତେ ଆବଶ୍ୟକ, କେତେ ଆବଶ୍ୟକ ସମାଜର ପ୍ରତ୍ୟେକ ମଣିଷ ପାଇଁ। ତେଣୁ ଭଗବାନ କ'ଣ କହିଲେ ଯେ ଇଷ୍ଟପ୍ରୀତି ପାଇଁ ତମେ କର୍ମ କର, କିନ୍ତୁ ଇଷ୍ଟପ୍ରୀତି ପାଇଁ ତମର ଇଚ୍ଛା ଯେତେବେଳେ ଯେତେ ପରିମାଣରେ ବଢ଼ିଯିବ। ଇଚ୍ଛା କାହିଁକି ବଢ଼ିଯାଏ? କାରଣ ପ୍ରତ୍ୟେକ ମଣିଷ ପ୍ରକୃତି ଜଗତରେ ଅଛନ୍ତି। ପ୍ରକୃତି ଜଗତରେ ତିନୋଟି ଶକ୍ତି ଅଛି। ଗୋଟିଏ ହେଉଛି ତମସ, ଗୋଟିଏ ହେଲା ରଜସ, ଗୋଟିଏ ହେଲା ସତ୍ୱ। ତେଣୁ ତମସର ପ୍ରଭାବଟା, ତମସ ହେଉଛି କାଦୁଅ ଭଳିଆ। କାଦୁଅ ଯଦି ପାଣିଆ କାଦୁଅ, ତାକୁ ଅଜାଡ଼ି ଦେଲେ ସେ କିଛି ବାଟ ବହିଯିବ, କିଛି ରହିଗଲା। କିନ୍ତୁ ରଜସ ହେଉଛି ନଦୀର ଜଳଧାର। ସତ୍ୟ ହେଉଛି ସବୁବେଳେ ପ୍ରବହମାନ ଏଇ ବାୟୁ ପବନ ଭଳିଆ। ଏ ତିନୋଟି ଶକ୍ତି ପୃଥିବୀ ଚେତନାରେ ରହିଛି। ତେଣୁ ଯେତେବେଳେ ଜୀବାତ୍ମାର ଯେତେବେଳେ ବଢ଼ୁଛି, ସେ ବୃଦ୍ଧି ପାଉଛି, ତାର ଶରୀର ବୃଦ୍ଧି ପାଉଛି, ସେତେବେଳେ ପ୍ରବଳ ବେଗରେ ନଦୀର ସ୍ରୋତ ଭଳି ଇଏ ତା ଭିତରେ ଏ ଡିଜାୟାରଟା ବଢ଼ିଯିବ। ଡିଜାୟାର ମାନେ ପାର୍ଥିବ ବସ୍ତୁ ପାଇବାର ଯେଉଁ ଇଚ୍ଛା ବଢ଼ିଯିବ। ସେ ବଢ଼ିଯିବାଟା ହେଲା ନ୍ୟାଚୁରାଲ। ଯଦି ଛୋଟ ପିଲାଟିଏ, ତାକୁ ଗୋଟିଏ ଖେଳନା ଆଣିକି ଦେବେ, ସେ ଖେଳନା 4 ଦିନ ଖେଳିଲା ପରେ ସେ କହିବ, ବାପା ମୋତେ ହେଇ ମୋ ସାଙ୍ଗ ଗୋଟେ ଖେଳନା ଧରିଛି, ସେଟା ମୋ ପାଇଁ ଆଣିଦିଅ। ଆଉ ତମେ ଯଦି ତାକୁ ସେତେବେଳେ ପାଟି କରିବ, ନାହିଁ ମୁଁ ଆଡ଼େ ଦେବି, ତତେ ଗୋଟେ ଖେଳନା ଦେଇଛି, ତା ମନରେ ଦୁଃଖ ହେଲା, ବୁଝିଲେ କି ନାହିଁ? ଶକ୍ତି ଥାଇକିରି ଆଣିଦେଲେ ନାହିଁ, ଦୁଃଖ ହେଲା, ସେଟା ଗୋଟେ କର୍ମ ହେଇଗଲା। କାହିଁକି? କାରଣ ସିଏ ତମର ସନ୍ତାନ ହେଲେ ବି ସେ ଜୀବାତ୍ମା। ଜୀବାତ୍ମା ଭିତରେ ସେ ଆଉ ଗୋଟେ କେଉଁ ଛୁଆର ଖେଳନା ଦେଖିଛି, ସେଇଟା ସେ ତା ବାପା କହୁଛି, ବାପା ମୋତେ ସେଇ ଖେଳନା ଦିଅ, ଏଇ ଖେଳନା ମୁଁ ଖେଳି ଚାହିଁଲି, ମୋତେ ସେଇ ଖେଳନା ଦିଅ। ବାପ ହିସାବରେ କର୍ତ୍ତବ୍ୟ ଅଛି, ସେ ଛୁଆର ଯଦି ଶକ୍ତି ଅଛି ତା ପାଇଁ ଗୋଟେ ଖେଳନା ଆଣିଦିଅ। ଯଦି ଶକ୍ତି ନାହିଁ, ତାକୁ ଏପରି ଭାବରେ ତୁମେ ହ୍ୟାଣ୍ଡେଲ କରିବ, ସେଟା ସିଗ୍ନାଲ, ଯାହାଫଳରେ ତାର ତା ଭିତରେ ଯେଉଁ ସ୍ୱାଭିମାନ ଅଛି ସେଟା ଆଘାତ ପ୍ରାପ୍ତ ହେବ ନାହିଁ। ଏଇଟା ହେଲା କର୍ମତତ୍ତ୍ୱ, ଏଇଟା ହେଲା କର୍ମତତ୍ତ୍ୱ। ଆପଣ ମୋର ଅଧସ୍ଥାନ ହେଇପାରନ୍ତି, ଆପଣ ମୋର ଶିଷ୍ୟ ହେଇପାରନ୍ତି, ଆପଣ ମୋର ସେବକ ହେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କର ସ୍ୱାଭିମାନକୁ ନଷ୍ଟ କରିବା ଭଳିଆ କର୍ମ, କଥା, ଆଚରଣ ମୁଁ ଯଦି କଲି, ତାହେଲେ କର୍ମର ନିୟମ ଅନୁସାରେ ମୁଁ ବାନ୍ଧି ହେଇଗଲି। ଏଇଟା ହେଲା କର୍ମତତ୍ତ୍ୱ। ବାପ ହିସାବରେ ଛୁଆକୁ, ସନ୍ତାନକୁ ମାର୍ଗଦର୍ଶନ ଦେବାର କର୍ତ୍ତବ୍ୟ ଅଛି ବାପର, କିନ୍ତୁ ବାପ ଏଭଳି ଭାବରେ ସେ ମାର୍ଗଦର୍ଶନ ଦେବ ଯଦି ଛୁଆ ଭିତରେ ଥିବା ତାର ଯେଉଁ ସ୍ୱାଭିମାନଟି ନଷ୍ଟ ନ ହୁଏ। ଦେଖନ୍ତୁ, ଏ କଥା ଆପଣ ବୁଝିଥିଲେ ବୋଲି ଆମର ଶାସ୍ତ୍ର କ'ଣ କହୁଛି? ଲାଳୟେତ ପଞ୍ଚବର୍ଷାଣି, 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରବତ ଆଚରେତ। 16 ବର୍ଷ ହେଇଗଲେ ନିଜ ସନ୍ତାନ ସହିତ ମଧ୍ୟ ବନ୍ଧୁ ଭଳିଆ ବ୍ୟବହାର କରିବ। 5 ବର୍ଷ ପର୍ଯ୍ୟନ୍ତ ତାକୁ ତମେ ସ୍ନେହରେ ଲାଳନ ପାଳନ କରୁଛ। ବାକି 6 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ତାକୁ ତୁମେ ତାଡ଼ୟେତ ମାନେ ଅର୍ଥ ବାଡ଼ିବା ନୁହେଁ, ତାଡ଼ୟତ ଅର୍ଥ ନୁହେଁ ତାକୁ ତଡ଼ିବା। ତାଡ଼ୟତ ଅର୍ଥ ତମ ସଂସ୍ପର୍ଶରେ ଆସିବା ଫଳରେ, ସଂସାରର ସଂସ୍ପର୍ଶରେ ଆସିବା ଫଳରେ ଅନ୍ୟମାନଙ୍କ ଠାରୁ ଶିଶୁ ଭିତରକୁ ଯେଉଁ ନେଗେଟିଭ ସଂସ୍କାର ଟ୍ରାନ୍ସମିଟ୍ ହୁଏ, ଯେଉଁ କୁସଂସ୍କାର ଗୁଡ଼ିକ ଟ୍ରାନ୍ସମିଟ୍ ହୁଏ, ସେଇ କୁସଂସ୍କାରକୁ ତମେ ତଡ଼ିବ କିପରି, ସେଇଭଳି ଭାବରେ ତାକୁ ଲାଳନ ପାଳନ କରିବ। ଏଇଟା ହେଉଛି ତାର ଅର୍ଥ। ତାର ଏ ଅର୍ଥ, କାରଣ ଛୋଟ ଛୁଆ ଭିତରେ, ଛୋଟ ଛୁଆ ଯେତେବେଳେ ଚେତନାରେ ଗ୍ରୋ କରୁଛି, ସିଏ ବାପଠୁ, ମାଠୁ, ଭାଇଠୁ, ବନ୍ଧୁଠୁ, ସାଙ୍ଗଠୁ, ପଡ଼ିଶାଠୁ, ତାଙ୍କ ଭିତରେ ଥିବା କୁସଂସ୍କାର ତାଙ୍କ ଭିତରେ ପ୍ରବେଶ କରେ।